ରଙ୍ଗେଇଲୁଣ୍ଡା ବ୍ଲକ ଅଧୀନରେ ଥିବା ଅନ୍ତରବାଟିଆ ଗାଁରେ ବାର୍ଦ୍ଧକ୍ୟ ଭତ୍ତା ପାଇଁ ବୁଢ଼ୀ ମାଟି ହନ୍ତସନ୍ତ। ଲଳିତା ଦାସ, ସ୍ୱାମୀ ଦାଶରଥୀ ଦାସ। ବୁଢ଼ୀ ମା ଜଣକ ସ୍ଥାନୀୟ ସରପଞ୍ଚ ମହୋଦୟା ନମିତା କୁମାରୀ ମହାକୁଡ଼ଙ୍କୁ ଯାଇ ଦୁଇ ଦୁଇଥର ଅଭିଯୋଗ କରିଥିଲେ। ସେ ଦର୍ଶାଇଥିଲେ ଯେ ମୁଁ ସବୁ ଡକୁମେଣ୍ଟ ବ୍ଲକରେ ଦେଇଛି। ଅନ୍ୟ ପକ୍ଷରେ ସରକାରଙ୍କ ବହୁ ମାଳମାଳ ଯୋଜନା ବାହାରିଥିଲେ ମଧ୍ୟ କୌଣସି ସୁଫଳ ହେଉନାହିଁ। ପ୍ରତ୍ୟେକ ଗ୍ରାମରେ କିଛି ନା କିଛି ସମସ୍ୟା ଲାଗି ରହିଛି। ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା ନିହାତି ଆବଶ୍ୟକ ବୋଲି ସାଧାରଣ ମହଲରେ ଚର୍ଚ୍ଚା ପାଲଟିଛି। ଅପରପକ୍ଷରେ ବୃଦ୍ଧ ବୃଦ୍ଧାମାନଙ୍କର କାହାର ବାର୍ଦ୍ଧକ୍ୟ ଭତ୍ତା ତ ଆଉ କାହାର ମୋ ଘର ଯୋଜନା, ଆଉ କାହାର ଇନ୍ଦିରା ଆବାସ ଯୋଜନା ମିଳୁନାହିଁ, କୌଣସି ବି ସୁଫଳ ହେଉନାହିଁ ବୋଲି ସ୍ଥାନୀୟ ଲୋକେ ଦର୍ଶାଇଥିଲେ। ଓ ଅପରପକ୍ଷରେ କିଛି ଲୋକମାନେ ଏ ଅଫିସରୁ ସେ ଅଫିସ ଦୌଡ଼ି ଦୌଡ଼ି ଚପଲ ସରିଗଲାଣି ମଧ୍ୟ କୌଣସି ପ୍ରକାର କାର୍ଯ୍ୟ ହେଉନାହିଁ। ବର୍ଷ ବର୍ଷ ସଂଖ୍ୟା ଲୋକେ ହଇରାଣ ହୋଇ ଆସୁଛନ୍ତି। ବର୍ତ୍ତମାନ ଏ ଦୁଃଖୀ ବୁଢ଼ୀ ମାଙ୍କୁ କେବେ ବାର୍ଦ୍ଧକ୍ୟ ଭତ୍ତା ମିଳିବ, ତାହା ଦେଖିବାକୁ ବାକି ରହିଲା। ରଙ୍ଗେଇଲୁଣ୍ଡାରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ନାଁଟା କୁହ।
ଲଳିତ ଦାସ।
କ'ଣ ହେଇଛି ତମକୁ? କ'ଣ ଅସୁବିଧା ହେଇଛି?
କ'ଣ ହେଇଛି ବୋଇଲେ ଆଉ ଭତ୍ତା ପଇସାଟା ମିଳୁନି। ବ୍ଲକକୁ ଯାଇଥିଲୁ, ବ୍ଲକରେ ହଁ ପକେଇଛି ବୋଲି କହିଲେ, ଆସିବ କହିଲେ। ଆମେ ଆଉ ସରପଞ୍ଚ କହିଲା, ମୁଁ କିଛି କରିପାରିନି ବୋଲି କହିଲା। ଆଉ ପଳେଇ ଆସିଲୁ। ଭତ୍ତା ପଇସାଟା କେମିତି ମିଳିଲେ? ବୁଢ଼ା ବୁଢ଼ୀ ଅଛୁ ଆଉ 64 ହେଲାଣି, ପଇସା ମିଳିବାକୁ ନାହିଁ। ଆଉ ଯାଇଥିଲୁ ଯେ ହଁ ପଇସା ମିଳିବ ବୋଲି କହି ଆସିବ ବୋଲି କହିଛନ୍ତି। ଯାଇଥିଲୁ ବ୍ଲକକୁ, ଆଉ ସରପଞ୍ଚ କହିଲା ମୋ ହାତରେ କିଛି ନାହିଁ, ସିଆଡ଼ୁ ଆଇବ ବୋଲି କହିଲେ। ଆମେ ତୁନି ପଡ଼ିଲୁ। ଆଉ କ'ଣ କରୁ? ଆମେ ପାଠ ନା ଛାଟ ନା କ'ଣ ପଢ଼ୁଛୁ, କୋଉଠି ଯିବୁ, କିସ କରୁ? କେତେ ବୁଲି ବୁଲିକି 4-5 ବର୍ଷ।
ବର୍ତ୍ତମାନ ତମ ଅଭିଯୋଗ କ'ଣ ଅଛି?
ହେଲା।
ବର୍ତ୍ତମାନ ତମ ଅଭିଯୋଗ କ'ଣ ଅଛି?
ଆଉ ଖାଲି ତା ପଇସା କଥାଟା, ଆଉ କ'ଣ?
ନାଁଟା କୁହ।
ମୋ ନାଁ ଦାଶରଥୀ ଦାସ।
ହଁ, କ'ଣ ଅଭିଯୋଗ ଅଛି?
ଆଉ କ'ଣ ବୋଲେ ବୁଢ଼ୀକି ହେଇଗଲାନି, ସମୟ ହେଇଗଲାନି, ତାକୁ ପଇସା ପତ୍ର କିଛି ମିଳୁନି। ବହୁତ ଯାଇକିରି ବ୍ରହ୍ମପୁର ଯାଇକି ତିନି ଚାରି ଥର ଗଲୁ, ଗାଁରେ ମଧ୍ୟ ଥର ଦୁଇ ଥର ପକେଇଲୁ, କିଛି ମିଳିବାକୁ ନାହିଁ।
କାହାକୁ ଅଭିଯୋଗ କରିଥିଲ କି?
ହଁ।
କାହାକୁ ଅଭିଯୋଗ କରିଥିଲ?
କରିଥିଲୁ ଇଏ ସରପଞ୍ଚକୁ। କହିଲାକୁ ମୋ ହାତରେ ହେଇପାରିବନି। ଆଉ ତିନି ଚାରି ନଗର କରାପୁଲି ଭିତରେ ପକେଇଲୁ ଯେ ବେଲା ନାଇଁ, ଆମେ ବଟେଇଛୁ, ଆଇବ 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 ଆଗା ବୋଲୁଛନ୍ତି। ହେଇଗଲାନି 3-4 ବର୍ଷ ହେଇଗଲାନି, ପକଉଛୁ ଆଜ୍ଞା। ଆଜି ପର୍ଯ୍ୟନ୍ତ ପକଉଛନ୍ତି ମଧ୍ୟ।
ବ୍ଲକକୁ ଯାଇଥିଲେ କି ଅଭିଯୋଗ କରିବାକୁ?
ହଁ, ବ୍ଲକକୁ ଯାଇକିରି ଗୋଟେ ଥର ଆସିଲୁ।
କ'ଣ କହିଲେ ବ୍ଲକରେ?
ଆଉ ପକେଇଛୁ ଯଦି ବେଲେ ଆସିବ। ହଁ, ପକେଇଛୁ।
କେତେ ଦିନ ପକେଇକି କେତେ ଦିନ ହେଲାଣି?
ହେଇଗଲାନି ତ ଆଉ ଟାଇମ୍ ହେଇଗଲା। ଆଉ କେବେ 4 ମାସକୁ, 6 ମାସକୁ, ବର୍ଷକୁ ଏମିତି ଗଲି। ଆଉ ଗଲିରେ ବିଚାର ହେଇଗଲି। ଆଉ କେବେ ହେଲେ ତ ଆଇବ ଆଉ ବୋଲି ତୁନି ପଡ଼ିଲି ଆଉ।
ଏବେ ତମେ ଆପ୍ଲାଏ କରି କେତେ ଦିନ ହେଲା?
ଏବେ କରିବାର 3 ମାସ